Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ମୁଁ ଆଜି ଭାରତର ସମ୍ବିଧାନର very very important top 10 question answer ଆପଣଙ୍କ ପାଇଁ ନେଇ ଆସିଛି, ଯାହାକି ଆପଣଙ୍କର ପ୍ରତ୍ୟେକ ସରକାରୀ exam, Odisha SSC, SSC GD, constable, SI, army, air force, navy, RI, ପ୍ରତ୍ୟେକ ଏକ୍ଜାମରେ ବାରମ୍ବାର ରିପିଟ୍ ହେଇଛି। ଆଜିର ଟପ୍ 10 କୋଶ୍ଚିନ୍ ଆପଣଙ୍କ ପାଇଁ। ଆଜିର ପ୍ରଥମ ପ୍ରଶ୍ନ, ଭାରତର ସମ୍ବିଧାନରେ କେଉଁ ଆର୍ଟିକିଲ ସମାନତା ଅଧିକାର ସହିତ ଜଡ଼ିତ? Which article in the Constitution of India deals with the right to equality? ଚାରିଟା ଯାକ ଅପସନ୍, ଆର୍ଟିକିଲ 19ରୁ 22, 23ରୁ 24, 12ରୁ 35, 14ରୁ 18। ଠିକ୍ ଉତ୍ତର ଅପସନ୍ ଡି, ଆର୍ଟିକିଲ 14ରୁ 18, ଯେଉଁଥିରେ ଆମର ସମାନତା ଅଧିକାର ବିଷୟରେ ଲେଖାଯାଇଅଛି। ଏଇଟା very important question. Who is the father of the Indian Constitution? ଭାରତର ସମ୍ବିଧାନର ପିତା ବୋଲି କିଏ ଜଣାଯାଏ? ଚାରିଟା ଯାକ ଅପସନ୍, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଡକ୍ଟର ବି ଆର୍ ଆମ୍ବେଦକର, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ। ଠିକ୍ ଉତ୍ତର ଅପସନ୍ ବି, ଡକ୍ଟର ବି ଆର୍ ଆମ୍ବେଦକର। ସିଏ ଆମର ସମ୍ବିଧାନର ପିତା ବା ସମ୍ବିଧାନର ଜନକ ବୋଲି ପ୍ରସିଦ୍ଧ ଜଣାଯାଆନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭାରତର ସାଧାରଣ ନିର୍ବାଚନ ପ୍ରତି କେତେ ବର୍ଷରେ ଅନୁଷ୍ଠିତ ହୁଏ? General election are held India every dash year. ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ, every 4 year, every 5 year, every 3 year, every 6 year. ଠିକ୍ ଉତ୍ତର ଅପସନ୍ ବି, ଏଭ୍ରି 5 ଇୟର୍। ପ୍ରତି 5 ବର୍ଷକୁ ଥରେ ଭାରତରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୁଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବହୁତ ସହଜ କୋଶ୍ଚିନ୍ଟା, କିନ୍ତୁ ଏକ୍ଜାମରେ ଏଇ କୋଶ୍ଚିନ୍ ବି ବାରମ୍ବାର ରିପିଟ୍ ହେଇଛି। ଭାରତର ସମ୍ବିଧାନରେ କେତେ ଗୋଟି ମୌଳିକ କର୍ତ୍ତବ୍ୟ ତାଲିକାଭୁକ୍ତ ହୋଇଅଛି? How many fundamental duties are listed in the Indian Constitution? ଚାରିଟା ଯାକ ଅପସନ୍ ଆପଣଙ୍କ ସାମ୍ନାରେ, 9, 11, 8, 10। ଠିକ୍ ଉତ୍ତର ଅପସନ୍ ଡି, 10। ଆମର ସମ୍ବିଧାନରେ 10 ଗୋଟି ମୌଳିକ କର୍ତ୍ତବ୍ୟ ଉଲ୍ଲେଖ କରାଯାଇଅଛି, ଯାହାକି ଆମର ସମ୍ବିଧାନ ରୁଷ ଠାରୁ ଆଣିଥିଲା। Very important question. ରାଷ୍ଟ୍ରପତିଙ୍କ ଦ୍ୱାରା କେତେ ଜଣ ସଦସ୍ୟଙ୍କୁ ରାଜ୍ୟସଭା ଓ ଲୋକସଭାକୁ ସମ୍ମାନଜନକ ଭାବେ ମନୋନୀତ କରାଯାଇପାରିବ? How many members can be nominated by the President to the Rajya Sabha and Lok Sabha respectively? ଚାରିଟା ଯାକ ଅପସନ୍, 12 ଆଉ 0, 10 ଆଉ 2, 10 ଆଉ 0, 12 ଆଉ 6। ଠିକ୍ ଉତ୍ତର ଅପସନ୍ ଏ, 12 ଆଉ 0। ଏ ଯାହା ପୂର୍ବରୁ ଲୋକସଭାକୁ ରାଷ୍ଟ୍ରପତି ଦୁଇ ଜଣ ସଦସ୍ୟ ଆଙ୍ଗ୍ଲୋ ଇଣ୍ଡିଆନ୍ ପଠାଉଥିଲେ, ଯାହା ବର୍ତ୍ତମାନ ଆମେଣ୍ଡମେଣ୍ଟ ହୋଇ ଜିରୋ ହୋଇଯାଇଛି। ଏବେ ରାଷ୍ଟ୍ରପତି କେବଳ ରାଜ୍ୟସଭା ପାଇଁ 12 ଜଣ ସଦସ୍ୟ ମନୋନୀତ କରନ୍ତି। Who among the following participate in the election of the Vice President of India? ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ଉପରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରନ୍ତି? Very important question. ଲୋକମାନେ ସିଧାସଳଖ, ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନେ, କେବଳ ରାଜ୍ୟସଭାର ସଦସ୍ୟମାନେ, ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନ ପରିଷଦ ବିଧାନସଭାର ସଦସ୍ୟମାନେ। ଠିକ୍ ଉତ୍ତର ଅପସନ୍ ବି, ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନେ ଭାରତର ଉପରାଷ୍ଟ୍ରପତିଙ୍କ ନିର୍ବାଚନରେ ସିଧାସଳଖ ଅଂଶଗ୍ରହଣ କରନ୍ତି। ଏଇଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭାରତୀୟ ସମ୍ବିଧାନର ଚତୁର୍ଥ ସୂଚୀରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସହିତ କାର୍ଯ୍ୟ କରେ? ଯେଉଁ ଚାରିଟା ଅପସନ୍ ଅଛି, Fourth Schedule of Indian Constitution deal with which of the following? ଚାରିଟା ଯାକ ଅପସନ୍ ଆପଣଙ୍କ ସାମ୍ନାରେ, ପଞ୍ଚାୟତରାଜ ବ୍ୟବସ୍ଥା, ଅନୁସୂଚିତ ଜନଜାତି, ରାଜ୍ୟସଭା ପାଇଁ ଆସନ ବଣ୍ଟନ, ବିରୋଧୀ ନିୟମ। ଠିକ୍ ଉତ୍ତର ଅପସନ୍ ସି, ରାଜ୍ୟସଭା ପାଇଁ ଆସନ ବଣ୍ଟନ। ଆମର ଚତୁର୍ଥ ସୂଚୀରେ ଏଇଟା ଉଲ୍ଲେଖ କରାଯାଇଅଛି। ଏଇଟା very important question. How many days of prior notice is required to impeachment of the President of India? ଭାରତର ରାଷ୍ଟ୍ରପତିଙ୍କ ଅନାସ୍ଥା ପ୍ରସ୍ତାବ ପାଇଁ କେତେ ଦିନ ପୂର୍ବରୁ ବିଜ୍ଞପ୍ତି ଆବଶ୍ୟକ? Very important question. ଚାରିଟା ଯାକ ଅପସନ୍, 7 ଦିନ, 14 ଦିନ, 25 ଦିନ, 30 ଦିନ। ଠିକ୍ ଉତ୍ତର ଅପସନ୍ ବି, 14 ଦିନ। 14 ଦିନ ପୂର୍ବରୁ ଲୋକସଭା କିମ୍ବା ରାଜ୍ୟସଭାରେ ଏହି ବିଲ୍ ପ୍ରସ୍ତୁତ କରାଯାଇପାରିବ। In which year was the Family Court Act enact in India? କେଉଁ ବର୍ଷ ଭାରତରେ ଫ୍ୟାମିଲି କୋର୍ଟ ଆଇନ ପ୍ରଣୟନ କରାଯାଇଥିଲା? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ, 1983, 1984, 1985, 1986। ଠିକ୍ ଉତ୍ତର ଅପସନ୍ ବି, 1984। 1984 ମସିହାରେ ଫ୍ୟାମିଲି କୋର୍ଟ ଆଇନ ପ୍ରଣୟନ କରାଯାଇଥିଲା। Very very important question.
କିଏ ରାଜ୍ୟ ସରକାରଙ୍କର ଖାତା ସଂକଳନ ଏବଂ ପରିଚାଳନା କରନ୍ତି? Who compiles and maintain the account of state government? ସାଙ୍ଗମାନେ, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚାରିଟା ଯାକ ଅପସନ୍: ରାଜ୍ୟ ସରକାର, ରାଜ୍ୟ ଅର୍ଥ ମନ୍ତ୍ରାଳୟ, କେନ୍ଦ୍ର କ୍ୟାବିନେଟ୍, ଭାରତର କମ୍ପ୍ଟ୍ରୋଲର ଏବଂ ଅଡିଟ୍ ଜେନେରାଲ। ଠିକ୍ ଉତ୍ତର ଅପସନ୍ ଡି, ଭାରତର କମ୍ପ୍ଟ୍ରୋଲର ଏବଂ ଅଡିଟ୍ ଜେନେରାଲ, ଯାହାକୁ ସିଏଜି, କ୍ୟାଗ୍ ବୋଲି ଜାଣନ୍ତି, ସିଏ ଆମର ରାଜ୍ୟ ସରକାରଙ୍କର ଖାତା ସଂକଳନ ଏବଂ ପରିଚାଳନା କରନ୍ତି। ସାଙ୍ଗମାନେ, ଆଜିର ଏଇ ଟପ୍ 10 କୋଶ୍ଚିନ୍ ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ମୁଁ ସବୁଦିନ ଆପଣମାନଙ୍କ ପାଇଁ ଯେଉଁ ଆପଣଙ୍କର ଆଗାମୀ ଏକ୍ଜାମରେ ଯେଉଁ କୋଶ୍ଚିନ୍ ରିପିଟ୍ ହେବ, ସେଇ ଜିକେ ନେଇ ଆସୁଛି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।